ପୁଣି ବିଶୃଙ୍ଖଳା, ରଥ ଉପରେ ଚଢ଼ିଲେ ଭକ୍ତ। ଆଡ଼ପ ମଣ୍ଡପକୁ ପହଣ୍ଡିରେ ଶ୍ରୀ ଜଗନ୍ନାଥ ଯିବା ପୂର୍ବରୁ ରଥ ଉପରକୁ ଜଣେ ମହିଳା ଭକ୍ତ ଚଢ଼ିଥିବା ଅଭିଯୋଗ ଆସିଛି। କଟକଣା ଥିବା ସତ୍ତ୍ୱେ ଭକ୍ତ ଜଣକ ରଥ ଉପରେ ଚଢ଼ିଥିବା ସୂଚନା ମିଳିଛି। ସେପଟେ ଗତବର୍ଷ ଏଭଳି ଏକ ଘଟଣାକୁ ନେଇ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଦିଅଙ୍କୁ ଛୁଇଁବା ଓ ରଥ ଉପରକୁ ସେବାୟତଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତିଙ୍କ ଚଢ଼ିବା ନେଇ ମନ୍ଦିର ପ୍ରଶାସନ କଟକଣା ଜାରି କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସମ୍ପର୍କୀୟ ଜଣେ ରଥ ଉପରେ ଚଢ଼ିଥିବା ସ୍ୱୀକାର କରାଯାଇଥିବା ବେଳେ ଏହି ଘଟଣାର ତଦନ୍ତ ହେବ ବୋଲି କୁହାଯାଇଛି।
ନଜରକୁ ସେମିତି କିଛି ଆସିନାହିଁ, କିନ୍ତୁ ଯେହେତୁ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କହୁଛନ୍ତି, ତ ଆମେ CCTV camera ଯାଞ୍ଚ କରିବୁ ଏବଂ ସେଇଟା ମୋତେ ଯାହା ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ସେବାୟତଙ୍କ ଫ୍ୟାମିଲି ମେମ୍ବର, ତେଣୁ ସେବାୟତଙ୍କ ଉପରେ କୌଣସି କଟକଣା ନଥାଏ, ତେଣୁ ସେମାନଙ୍କର ଅବାଧ ପ୍ରବେଶ ଥାଏ ଭିତରେ ବାହାରେ। ତେଣୁ ସେଇଟା ବର୍ତ୍ତମାନ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ତାଙ୍କର କୋର୍ଟରେ କ'ଣ ଥିବ ସେଇଟା ଦେଖିକି ସେମାନେ ଯାହା କରିବା କଥା କରିବେ।
ଆମେ ପ୍ରଥମେ ଜାଣୁ, କନଫର୍ମ ହେବା ଦରକାର ଯେ କ'ଣ ଘଟିଛି ଘଟଣା, ଆମ CC କ୍ୟାମେରାରେ କ'ଣ କ୍ୟାପଚର ହେଇଛି, ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ପାଇଁ ସମୟ ଲାଗିବ। ଏ ଅଭିଯୋଗ ଆପଣମାନଙ୍କ ଠାରୁ ମଧ୍ୟ ଆମେ ଶୁଣିଛୁ, ତେଣୁ ସବୁ ଜାଣି ସାରିଲା ପରେ ସେ ସମ୍ପର୍କରେ କ'ଣ କରାଯିବ ପରବର୍ତ୍ତୀ ସମୟରେ କୁହାଯିବ। ସେବକଙ୍କର ଝିଅ, 12-13 ବର୍ଷର ସେବକଙ୍କ ଝିଅଟିଏ, ସେବକ ଝିଅ ବୋଲି ଆମେ ଯେତିକି ସୂଚନା ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ନିଜ ଆଖିରେ ଯେହେତୁ ଦେଖିନି କହିପାରିବିନି, ଯେତିକି ଅଭିଯୋଗ ଶୁଣିଛି ସେତିକି ଆମେ ଶୁଣିଛୁ, ଆପଣମାନେ ଯେତିକି ଶୁଣିଛନ୍ତି, ଏବଂ ଆମେ CC camera ଦେଖି ସାରିଲା ପରେ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା।
ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏହି ମହିଳା ଜଣଙ୍କ ରଥ ଉପରକୁ ଚଢ଼ିଲେ, ପ୍ରକୃତରେ ସେ ମହିଳା ଜଣଙ୍କ କିଏ? ଯଦିଓ ପ୍ରାଥମିକ ସୂଚନାରୁ ମନ୍ଦିର ପ୍ରଶାସନର ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହୁଛନ୍ତି କି ସେବାୟତଙ୍କ ଝିଅ ବୋଲି, କିନ୍ତୁ ଏନେଇ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଏବଂ ଯଦି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି ସେବାୟତଙ୍କ ସମ୍ପର୍କୀୟଙ୍କ ଉପରେ କୌଣସି କଟକଣା ନଥାଏ, ତେବେ ହଠାତ୍ ଏଭଳି ଭାବରେ ସେବାୟତ ପୁଣି ରଥ ଉପରୁ ଏହି ମହିଳାଙ୍କୁ ଓହ୍ଲାଇ ଦେଉଛନ୍ତି କାହିଁକି? ପ୍ରକୃତରେ ଏହି ମହିଳା ଜଣକ ବ୍ୟାରିକେଡ୍ ମଧ୍ୟକୁ କିଭଳି ଭାବରେ ପ୍ରବେଶ କଲେ? ମହିଳାଙ୍କ ପାଖରେ କଡ଼ନ ପାସ୍ ରହିଥିଲା କି? ମହିଳାଙ୍କୁ କୌଣସି VIP ସୁବିଧା ମିଳିଥିଲା କି? ପ୍ରକୃତରେ ମହିଳା ଜଣକ କିଏ? ଇଏ ସେବାୟତଙ୍କ ସମ୍ପର୍କୀୟ ଯଦି ହୋଇଥାନ୍ତେ, ଏଭଳି ଭାବରେ ତରବରିଆ ଭାବେ କାହିଁକି ତାଙ୍କୁ ରଥ ଉପରୁ ଓହ୍ଲାଇ ଦିଆଯାଉଛି? ମନ୍ଦିରର ସ୍ୱତନ୍ତ୍ର ପୋଲିସ ମଧ୍ୟ ରଥ ଉପରେ ଅଛନ୍ତି, ସେବାୟତମାନେ କିଭଳି ତରବରିଆ ଭାବରେ ମହିଳା ଜଣଙ୍କୁ ତଳକୁ ଓହ୍ଲାଉଛନ୍ତି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛରେ କ'ଣ କାରଣ ରହିଥିଲା, କେତେବେଳେ କେମିତି ଏବଂ କାହା ସହଯୋଗରେ ମହିଳା ରଥ ଉପରକୁ ଚଢ଼ିବାରେ ସକ୍ଷମ ହୋଇଥିଲେ? ସେ ରଥର ସାମ୍ନା ପଟୁ ଚଢ଼ିଥିଲେ ନା ରଥର ପଛପଟୁ ଚଢ଼ିଥିଲେ? ଏବଂ ଯଦି ଚଢ଼ିଥିଲେ, ଯଦି ସେ ଭୁଲ କରିନାହାନ୍ତି, ନିୟମ ମୁତାବକ ଚଢ଼ିଛନ୍ତି, ସେବାୟତଙ୍କ ପରିବାର ସଦସ୍ୟ ହିସାବରେ ତାଙ୍କୁ ତରବରିଆ ଭାବରେ ଓହ୍ଲାଇ ଦିଆଗଲା କାହିଁକି? ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାକୁ ପାଖାପାଖି ଗୋଟିଏ ରାତି ବିତି ସାରିଲାଣି, କିନ୍ତୁ ରଥଯାତ୍ରା ଭଳି ଏକ ବଡ଼ ପର୍ବ ଚାଲିଥିବା ସତ୍ତ୍ୱେ ମନ୍ଦିର ପ୍ରଶାସନ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଦଇତାପତି ନିଯୋଗର ସମ୍ପାଦକ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣମାନେ ସେବାୟତମାନେ ବର୍ତ୍ତମାନ ସମୟରେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିଛନ୍ତି କି ବା କୌଣସି ସ୍ପଷ୍ଟ ସୂଚନା ଆପଣମାନଙ୍କୁ ମିଳିପାରିଛି କି ଯେ ପ୍ରକୃତରେ ଯେଉଁ ମହିଳା ଜଣକ ଚଢ଼ିଥିଲେ ସେ କିଏ ଏବଂ କାହିଁକି ଓ କେଉଁ ପରିସ୍ଥିତିରେ ରଥ ଉପରକୁ ଚଢ଼ିବାରେ ସକ୍ଷମ ହୋଇଥିଲେ?
ଶୁଣନ୍ତୁ, ସିଏ ଜଣେ ସେବାୟତ ପରିବାରର ଝିଅ ଏବଂ ସିଏ ବର୍ଷ ତାର ବୟସ ତାର 12-13 ବର୍ଷର ବୟସ। ତେଣୁକରି ସିଏ ଯାଇକରି ମହାପ୍ରଭୁଙ୍କ ଦର୍ଶନ କରୁଛି। ସେବାୟତଙ୍କର ପରିବାର ପାଇଁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସଦା ସର୍ବଦା ସେବାୟତ ମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତାଙ୍କର ପରିବାର ରଥ ଉପରେ ଚଢିବେ କି ଏଠି ଚଢିବେ, ଆମର ଗୋଟେ ନିର୍ଦ୍ଦିଷ୍ଟ ଥାଏ, ପରିବାରର କେହି ଚଢନ୍ତିନି, ଛୋଟ ପିଲା ଜଣେ ଚଢି ଯାଇଛି, ଆକୁ ନେଇକରି ଗୋଟେ ବିତର୍କ କରିବାଟା ଠିକ ହଉନାହିଁ।
କିନ୍ତୁ ତାଙ୍କୁ ତରବରିଆ ଭାବରେ ରଥ ଉପରେ ଓହ୍ଲାଇ ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଭିଜୁଆଲ ମଧ୍ୟ ତାହା ଦର୍ଶାଉଛି।
ଶୁଣନ୍ତୁ, ମୋ କଥା ଟିକେ ଆପଣ ପ୍ରଶ୍ନ ଶୁଣନ୍ତୁ। ଯେତେବେଳେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ସରକାରୀ ଗାଡି ଯାହାକୁ ନିୟମରେ ଦିଆଯାଉଛି ତାଙ୍କୁ ବ୍ୟବହାର କରିବାକୁ ଦିଆଯାଉଛି ନା ତାଙ୍କ ପରିବାର କାହିଁ ଏମିତି ବୁହାଉଛନ୍ତି? ତେଣୁକରି ଶୁଣନ୍ତୁ, ସେବାୟତ ପରିବାରକୁ ସମ୍ପୂର୍ଣ୍ଣ ଛାଡ଼, ୟା ଦେହରେ କୌଣସି ତର୍କ ବିତର୍କର ଆବଶ୍ୟକତା ନାହିଁ।
ଆପଣ ଯୋଉ କଥା କହୁଛନ୍ତି କି ନାଲିବତୀ ଗାଡିର ବ୍ୟବହାର, ଅର୍ଥାତ୍ ଆପଣ ମଧ୍ୟ କହିବା ପାଇଁ ଚାହୁଁଛନ୍ତି କି ଯଦି କୌଣସି VIP ତାଙ୍କ ପରିବାର ଲୋକ ନାଲିବତୀର ବ୍ୟବହାର କରୁଛନ୍ତି ତାହା ବେଆଇନ।
ସରକାରଙ୍କର ସମସ୍ତ ବିଭାଗ ଯେଉଁମାନେ ସବୁ କାର୍ଯ୍ୟରତ ଅଛନ୍ତି, ସମସ୍ତ ପରିବାରକୁ ତାଙ୍କର ସମସ୍ତ କାର୍ଯ୍ୟରେ ନିୟୋଜିତ କରାଉଛନ୍ତି। ତେଣୁକରି
ସେମାନେ ଯଦି ଭୁଲ କରୁଛନ୍ତି, ସେଇ ଭୁଲ ସେବାୟତ ମଧ୍ୟ କରିବେ କି?
ଅଛନ୍ତି, ତାଙ୍କର ଝିଅଟା ଚଢିଗଲା, କିଛି ଦୋଷାବହ ଜିନିଷ ଆଜ୍ଞା। ତେଣୁକରି ଆମେ ମହାପ୍ରଭୁଙ୍କ ଏଇ କଥାକୁ ନେଇକରି ଏସବୁ ଜିନିଷରେ ନିବୃତ୍ତ ରହିବା।
କିନ୍ତୁ ତାଙ୍କୁ ତରବରିଆ ଭାବରେ ରଥ ଉପରୁ ଓହ୍ଲାଇ ଦିଆଗଲା କାହିଁକି?
ନାଇଁ, ଓହ୍ଲେଇ ଦିଆଗଲା ନାହିଁ। ସେ ଯେତେବେଳେ ଗଲା ତାପରେ କହିଲେ ଯାହା ବି ଓହ୍ଲେଇ ଓହ୍ଲେଇ, ସମସ୍ତେ ଓହ୍ଲେଇ ଦେଲେ। କିନ୍ତୁ ତାକୁ ନେଇକରି ଆଜ୍ଞା ଗୋଟେ ଯୁକ୍ତିତର୍କଟା ଠିକ ହବ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଭିଜୁଆଲ ସ୍ପଷ୍ଟ କରୁଛି କି କିଭଳି ଭାବରେ ତରବରିଆ ଭାବରେ ତାଙ୍କୁ ଓହ୍ଲାଇ ଦିଆଯାଉଛି। ପ୍ରକୃତରେ ଯଦି ଭୁଲ ନଥିଲା।
ତରବରିଆ ଭାବରେ ନୁହନ୍ତି, ତରବରିଆ ଭାବରେ ନୁହନ୍ତି। ସେ ଦର୍ଶନ କରିସାରିଲା ପରେ ଓହ୍ଲେଇଛନ୍ତି। ସେସବୁ ଜିନିଷ ନୁହଁ, ଠିକ ନୁହଁ। ତେଣୁକରି ଏଥିରେ କାର୍ଯ୍ୟାନୁଷ୍ଠାନ ହବାର ବି କିଛି ଆବଶ୍ୟକତା କାହାର ନାହିଁ, କାହିଁକିନା ଜଣେ ସେବାୟତ ଝିଅଟେ ଯାଇଛି। ମୋର ଏଇନେ ଝିଅ।
କେଉଁ ସେବାୟତଙ୍କ ସେ ସମ୍ପର୍କୀୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି କି? ଦୟାକରି କହିପାରିବେ କି ସେ ସେବାୟତ କିଏ?
ଆଜ୍ଞା?
ପ୍ରକୃତରେ କିଏ ସେ ସେବାୟତ ଯାହାଙ୍କ ସମ୍ପର୍କୀୟ ରଥ ଉପରେ ଚଢିଛନ୍ତି?
ନାଇଁ, ସେ ଆମର ଗୋଟେ ସେବାୟତ ସୁପକାଳଙ୍କର ଝିଅ। ତେଣୁକରି ଆମେ ଖବର ପାଇଛୁ। ତେଣୁକରି କୌଣସି
ନିର୍ଦ୍ଦିଷ୍ଟ ଭାବରେ ସେ ସେବାୟତ କିଏ ଏବଂ କିଭଳି ଭାବରେ ଜଗନ୍ନାଥଙ୍କ ସେବା ସହିତ ସେ ଜଡ଼ିତ, ସେ ନେଇ ସ୍ପଷ୍ଟ କରିପାରିବେ କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ଶୁଣନ୍ତୁ, ସେ ସୁପକାଳଙ୍କ ଝିଅ, ସେ ଚଢିଛନ୍ତି ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଛୋଟ ପିଲାଟିଏ, ତା ଦେହରେ ଆଉ କୌଣସି ପ୍ରକାର ଇଏ ହବାର ନାହିଁ କି ଅସୁବିଧା ହବାର ନାହିଁ। ତେଣୁକରି ସମସ୍ତ ଜିନିଷ ଆମେ କାଲି ଆଲୋଚନା କରୁଥିଲୁ। ତେଣୁକରି ଆମେ ବାହାର ଲୋକ ବୋଲି ଭାବିଥିଲୁ, କିନ୍ତୁ ବାହାର ଲୋକ ସେ ନୁହଁ, ଜଣା ପଡ଼ିଲା ସେବାୟତଙ୍କ ପରିବାର। କିନ୍ତୁ ତା ଦେହରେ କୌଣସି ଅସୁବିଧା ନାହିଁ।
ପ୍ରକୃତରେ ସେ କାହା ସହିତ ରଥ ଉପରକୁ ଯାଇଥିଲେ?
ସେ ତ ଜଣେ ବାପା କି ଭାଇ ସାଙ୍ଗରେ ଯାଇଛନ୍ତି ଆଉ କଣ।
ଏବଂ ସେ ତାଙ୍କର ମଧ୍ୟ ଅଧିକାର ଥିଲା କି ରଥ ଉପରକୁ ଚଢିବା ନେଇ, ଯେଉଁ ସମ୍ପର୍କୀୟଙ୍କ ସହ ସେ ଯାଇଥିଲେ?
ରଥ ଉପରେ ଆଜ୍ଞା ଶୁଣନ୍ତୁ, ଚଢି ପାରିବେ, ଛୋଟ ପିଲା ଚଢି ପାରିବେ। ମାଇକ ମାନଙ୍କୁ ଆମେ ବନ୍ଦ କରିଦେଇଛୁ, ପରିବାରର ସବୁ ଇଏ ମାନଙ୍କୁ ବନ୍ଦ କରୁଛୁ, କିନ୍ତୁ ଛୋଟ ପିଲା ଚଢି ପାରିବେ।
କେତେ ବୟସ ପର୍ଯ୍ୟନ୍ତ କୌଣସି ଶିଶୁ ଚଢି ପାରିବେ ବୋଲି ନିୟମ ରହିଛି?
ଶୁଣନ୍ତୁ, ସେମିତି ଗୋଟେ ବୟସ ସୀମା ନଥାଏ। 12-13 ବର୍ଷର ସେ ଝିଅକୁ ସେ ଚଢିଛି, ମହାପ୍ରଭୁ ଦର୍ଶନ କରିକି ଆସିଛି, ୟା ଦେହରେ କିଛି ଅସୁବିଧା ହେଇନାହିଁ। ଆମର ଏ ବିଷୟରେ ବି କାଲି ଆଲୋଚନା ହେଇଥିଲା, ସେ ପୁଣି ଆଗାମୀ ଦିନରେ ବି ଆଲୋଚନା ହବ।
ମହିଳାମାନଙ୍କ ରଥ ଚଢିବା ନେଇ କଣ କଟକଣା ରହିଛି ପ୍ରକୃତରେ?
ମହିଳାମାନଙ୍କର ରଥ, ଶୁଣନ୍ତୁ, ସେବାୟତ ପରିବାରଙ୍କର ଛୋଟ ପିଲା ପୁଅ ହଉ କି ଝିଅ ହଉ, ସେମାନେ ଚଢନ୍ତି, ଦର୍ଶନ କରନ୍ତି, ବୁଝିପାରିଲେ କି? ତେଣୁକରି ୟା ଦେହରେ କୌଣସି କଟକଣା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁକରି କୌଣସି ଅସୁବିଧା ନାହିଁ। ଯଦି ଆମେ ବାହାର ଲୋକ କିଏ ହେଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଆଣିଥାନ୍ତୁ କି ପୁଲିସ ଜିମା ଦେଇଥାନ୍ତୁ କି ମୁଖ୍ୟ ପ୍ରଶାସକକୁ ଜଣେଇଥାନ୍ତୁ, ଏସବୁ ଜିନିଷ ହେଇଥାନ୍ତା। ତାପରେ ପୁଲିସ ବି ସମ୍ପୂର୍ଣ୍ଣ ସତର୍କ ଦୃଷ୍ଟି ରଖିଛି ବାହାର ଲୋକ ନ ଚଢିବା ପାଇଁ। ତେଣୁକରି ସେଇଭଳି ଭାବରେ ସମସ୍ତ କାର୍ଯ୍ୟ ଠିକ ଠାକ ହେଇଛି, ଆଉ କୌଣସି ଅସୁବିଧା ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। କିନ୍ତୁ ସବୁଠାରୁ ସନ୍ଦେହଜନକ କଥା ହେଉଛି, ଯଦି ଛୋଟ ପିଲାଙ୍କୁ ରଥ ଉପରେ ଚଢ଼ିବାର ଅଧିକାର ଅଛି, ନିୟମ ଅଛି ବୋଲି ସେବାୟତ କହୁଛନ୍ତି, ତେବେ ଯୁବତୀଙ୍କୁ ଚଢ଼ିବା ପାଇଁ ଅଧିକାର ଦେଲା କିଏ? ପ୍ରକୃତରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି କି? ପ୍ରକୃତରେ କିଏ ସେ ସେବାୟତ ଯାହାଙ୍କ ସହଯୋଗରେ ସେ ରଥ ଉପରେ ଚଢ଼ିଥିଲେ? ପ୍ରକୃତରେ କିଏ ସେ ଭାଇ, ଯେଉଁ ଭାଇ ଏହି ଯୁବତୀଙ୍କୁ ସାହାଯ୍ୟ କରିଥିଲେ ରଥ ଉପରକୁ ଚଢ଼ିବା ପାଇଁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ପିଲାଙ୍କୁ ରଥ ଉପରେ ଚଢ଼ିବାର ଅଧିକାର ଅଛି ଯଦି ସେମାନେ ସେବାୟତଙ୍କ ସମ୍ପର୍କୀୟ ବା ପରିବାରର ହୋଇଥିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଯୁବତୀ ଏ ଦିଗରେ ଚଢ଼ିବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରକୃତରେ ନିଜର ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି କି ବର୍ତ୍ତମାନ ସମୟରେ, ତାହା ହେଉଛି ସବୁଠାରୁ ଚର୍ଚ୍ଚାର ବିଷୟ।